ଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡରର ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କର ମୃତ୍ୟୁ। ଟାଙ୍ଗି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା। ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ହତ୍ୟା ପରଠୁ ଥିଲେ ଫେରାର। ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକାକରଣ ଅଭିଯାନ। ଭ୍ୟାକ୍ସିନ ନେଲେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଡିଜିପି ଅଭୟ। 9000 ପୋଲିସଙ୍କ ସହିତ ଗୃହନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ ଭ୍ୟାକ୍ସିନେସନରେ ସାମିଲ। କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ। ଆଜି ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଚକାଜାମ ଡାକରା। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ବିପୁଳ ନକଲି ଜର୍ଦ୍ଦା ଜବତ। ଦୁଇଟି ସ୍ଥାନରେ ପୋଲିସ ଏବଂ ଏସଟିଏଫ୍ ଟିମ୍ର ଚଢ଼ାଉ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଗ୍ନିକାଣ୍ଡ। ସଫେଇ କର୍ମଚାରୀ ଅଳିଆ ଗଦାରେ ନିଆଁ ଲଗାଇବା ପରେ ପ୍ରବଳ ଧୂଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ। କୋରାପୁଟ କୋଟିଆ ପରେ ଗଞ୍ଜାମ ପାତ୍ରପୁର ଉପରେ ବି ଆନ୍ଧ୍ରର ଆଖି। ଆନ୍ଧ୍ର ନିର୍ବାଚନ କରାଉଥିବା ଅଭିଯୋଗ ଆଣିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଗଞ୍ଜାମ ଜିଲ୍ଲାପାଳ କହିଲେ, ଖବର ଆସିଲେ ନିଆଯିବ ପଦକ୍ଷେପ। ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ରଥଯାତ୍ରା। ଆଜି ନଦିଆ ନବଦ୍ୱୀପରୁ ରଥଯାତ୍ରାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି। 5 ଦିନ ପରେ କୁଚବିହାରରୁ ରଥଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାରେ 2 ଫୁଟ ଉଚ୍ଚର ଜମା ହୋଇଛି ବରଫ। ସେପଟେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।